ମୁଁ ଲିପିକା ପଢିଆରୀ, ଗ୍ରାମ ଥେଣ୍ଟେଣା, ଜିଲ୍ଲା ପୁରୀ। ମୁଁ ଛେଳି ଚାଷ କରି ବେଶ ଦୁଇ ପଇସା ରୋଜଗାର କରି ବହୁତ ଖୁସିରେ ଅଛି। ଆଜି ମୋ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛି। ମୋ ଫାର୍ମରେ ତିନି ଜଣ ଲୋକ ରଖି ସେମାନେ ସେମାନଙ୍କର ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଆସନ୍ତା 14ରୁ 16 ତାରିଖ ମଧ୍ୟରେ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆଠାରେ ପ୍ରାଣୀ ସମ୍ପଦ ବିଭାଗର ସମାବେଶକୁ ମୋତେ ଆମନ୍ତ୍ରଣ କରିଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଅଛି। ମୋ ଭଳି ମା, ମହିଳା, ଯୁବକ ଯୁବତୀଙ୍କୁ ଏଇ ଯୋଜନାରେ ସାମିଲ କରିଥିବାରୁ ମୁଁ ରାଜ୍ୟ ସରକାର ଏବଂ ମତ୍ସ୍ୟ ଓ ପ୍ରାଣୀ ବିକାଶ ବିଭାଗକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।